ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୂର୍ବରୁ ମୁଁ ହୋମଗାର୍ଡ଼ରେ ଆପଣମାନଙ୍କର ପୋଷ୍ଟ ଇନକ୍ରିଜ୍ ହେବ, ଫାଇନାଲି ଇନକ୍ରିଜ୍ ହେଇଯାଇଛି, ଯେଉଁଟାକି ଆପଣମାନେ ଏଇଟା ଦେଖିପାରିବେ। ଲେଟର୍ ମାଧ୍ୟମରେ ମଧ୍ୟ ମୁଁ ଆପଣଙ୍କୁ କହିଥିଲି ପୋଷ୍ଟ ଇନକ୍ରିଜ୍ ହେବ, ଏଡ଼୍ କରାଯିବ, ଯେଉଁଟାକି ଆପଣମାନେ ଏଇଟା ଦେଖିପାରିବେ। 2616 ପଦବୀ ବର୍ତ୍ତମାନ ସୁଦ୍ଧା ଆପଣଙ୍କର ହୋମଗାର୍ଡ଼ରେ ଆସିଥିଲା, କିନ୍ତୁ ବର୍ତ୍ତମାନ ତାକୁ ପୁଣି ଥରେ ପୋଷ୍ଟକୁ ବଢ଼ିକି 2500 ପଦବୀ ଆସିଯାଇଛି, ଯେଉଁଟାକି ଆଜିର ନ୍ୟୁଜ୍ ମଧ୍ୟ ଦେଖିପାରିବେ ବର୍ତ୍ତମାନ।
ପରବର୍ତ୍ତୀ ଖବର, ରାଜ୍ୟରେ ସୃଷ୍ଟି ହୋଇଛି 2500 ନୂଆ ଗୃହରକ୍ଷୀ ପଦବୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଏ ସଂକ୍ରାନ୍ତୀୟ ପ୍ରସ୍ତାବକୁ ଅନୁମୋଦନ ଦେଇଛନ୍ତି। ରାଜ୍ୟରେ ବର୍ତ୍ତମାନ 17,675 ଗୃହରକ୍ଷୀ ପଦବୀ ରହିଛି। ଏବେ 2500 ନୂଆ ପଦବୀ ସୃଷ୍ଟି ହେବା ପରେ ସମୁଦାୟ ପଦବୀ ସଂଖ୍ୟା 20,175କୁ ବୃଦ୍ଧି ପାଇଛି। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ସୁଦୃଢ଼ କରିବା ପାଇଁ ରାଜ୍ୟ ପୋଲିସ ବାହିନୀରେ ପଦବୀ ସଂଖ୍ୟା ବୃଦ୍ଧି କରିବା ନେଇ ମୁଖ୍ୟମନ୍ତ୍ରୀ ପୂର୍ବରୁ ଘୋଷଣା କରିଥିଲେ। ରାଜ୍ୟ ପୋଲିସ ବିଭାଗର ବିଭିନ୍ନ ଶାଖାରେ ପ୍ରାୟ 12,000 ପଦବୀ ସୃଷ୍ଟି କରାଯିବ ବୋଲି ମୁଖ୍ୟମନ୍ତ୍ରୀ ପୂର୍ବରୁ ଘୋଷଣା କରିଛନ୍ତି।